ଏକ ବିଶେଷ ସୂଚନା, ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ କରାଯାଇଛି। ଦୟାକରି କେହି ଦେହକୁ ନେଇ ଘଷି ହେବେନି।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ବଡ଼ ବାପା ପୁଅ, କେହି ପୁଅ, ମାମୁଁ ପୁଅ, ପିଇସି ପୁଅ, ମୁଁ ଆପଣଙ୍କର କେହି ନୁହେଁ। କିନ୍ତୁ ମୁଁ କାଲି ଆପଣଙ୍କ ଭିଡ଼ିଓ ଯେଉଁ ଛାଡ଼ିଥିଲି, ଆପଣଙ୍କୁ ସେଥିରେ କିଛି ସମ୍ପର୍କ ରଖିବାକୁ କହିଥିଲି। କାହିଁକି ନା ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ କରିବେନି କି ଲାଇକ୍ କରିବେନି, ଫଲୋ କରିବେନି। ସେଥିପାଇଁ ଗୋଟେ ସମ୍ପର୍କ ରଖିବାକୁ ପଡ଼ିବ। ସମ୍ପର୍କଟା ହେଉଛି ମୁଁ ଆପଣଙ୍କର ଭାଇ, ସେଇ ଗୋଟେ ସମ୍ପର୍କ। କିନ୍ତୁ କେଉଁ ପଟିଆ ଭାଇ ହେଉଛି ସେ ଗୋଟେ ଆପଣ ଦେଖନ୍ତୁ ନାହିଁ। ତ କାଲି ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲେ କି ଆମର ଦାବି ପୂରଣ କରାଯାଉ, ରଜ ପାଇଁ ରାଜାଟି ହେଉ। ସେଇ ଯେଉଁ ଆମର ଦାବି କାଲି ପୂରଣ ହେବାକୁ ଯାଉଛି। ତ ଏଇ ଆମର ଦାବି ଭିଡ଼ିଓଟି ଦେଖିଲା ପରେ ବବୁଲ କୁମାର ସ୍ୱାଇଁ ଯିଏକି ଆମର ଏ ଗୋଟେ ରିଅଲିଟି ଶୋ ନେଇ ଆସିଛନ୍ତି, ଯାହାର ନାମ କିଏ ହେବ ରଜ ରାଣୀର ରାଜକୁମାର। ତ ଚାଲନ୍ତୁ ଆମେ ଚାଲିଯିବା ସେଇ କ'ଣ କହିଲେ ପର୍ଦ୍ଦା। ଆଗେ ପର୍ଦ୍ଦା ଆମର ଅଛି। ପ୍ରଥମ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣ ପର୍ଦ୍ଦା ଆମର ପର୍ଦ୍ଦା ଦେଖିବେ ତ? ଓ ପର୍ଦ୍ଦା ନା, ପର୍ଦ୍ଦା ଆଣେ, ପର୍ଦ୍ଦା ଆଣେ, ପର୍ଦ୍ଦା ରହିଲା। ଓକେ, ଆମେ ଆପଣ ବର୍ତ୍ତମାନ ନେଇଯିବୁ ସେଇ ବିଶିଷ୍ଟ କଳାକାର ଯିଏ ବବୁଲ କୁମାର ସ୍ୱାଇଁ ଆମର କରିଛନ୍ତି ଏ ରିଅଲିଟି ଶୋକୁ। ଆମେ ଚାଲନ୍ତୁ ଯିବା ସେଇ ମଞ୍ଚ ଉପରକୁ, ଚାଲନ୍ତୁ। ହ୍ୟାଲୋ, ନମସ୍କାର। ଆମେ ପହଞ୍ଚିଯାଇଛୁ ଓଡ଼ିଶାର ସର୍ବପ୍ରଥମ ରିଅଲିଟି ଶୋ, କେବଳ ପୁଅ ପିଲାମାନଙ୍କ ପାଇଁ, ରଜର ରାଜା କିଏ ହେବ ରଜ ରାଣୀର ରାଜକୁମାର। ତ ପାୱାର ବାଇ ପାନ ଦୋକାନ, କୋ ପାୱାର ବାଇ ଜଳଖିଆ ଦୋକାନ। ତ ସର୍ବପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ କରିବାକୁ ଚାହିଁବୁ ଜଜେସ୍ ମାନେ ବିଚାରପତି। ତ ପ୍ରଥମେ ଚାଲନ୍ତୁ ଆମେ ପ୍ରଥମ ବିଚାରପତିଙ୍କୁ ଆମ ଗହଣକୁ ନେଇ ଆସିବା। ପ୍ରଥମ ବିଚାରପତି ହେଉଛନ୍ତି ବବୁଲ କୁମାର ସ୍ୱାଇଁ, ଯିଏକି ଆମର ସେ ଜଳଖିଆ ଦୋକାନ ଆପଣ ସେଦିନ ଆସିଲେ ଖାଇ ଯାଇଥିଲେ। ସେ ଜଳଖିଆ ଦୋକାନରେ ଆପଣ ସେ ବହୁତ ବଡ଼ କାମ କରୁଛନ୍ତି, ବହୁତ ବଡ଼ କାମ। ସିଏ ସେଠି ବାସନ ମାଜନ୍ତି। ଆପଣ ଘୃଣା କରନ୍ତୁନି, ସେ ବାସନ ମାଜିଲେ ହିଁ ଆପଣ ସେଇଥିରେ ପ୍ଲେଟ୍ରେ ଖାଇପାରିବେ, ଦହିବରା ଗୁଗୁନି ସବୁ ଖାଇପାରିବେ। ତ ଆସନ୍ତୁ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ କରିବା ବବୁଲ କୁମାର ସ୍ୱାଇଁ। ତାଳି ଦେଇ ସ୍ୱାଗତ କରନ୍ତୁ।
ଏଇଟା ପୁରୁଣାଟା ଆଉ ଠିକ ଅଛି।
ଏବଂ ସେକେଣ୍ଡ ଜଜଙ୍କର ନାଁ ଆମେ ଘୋଷଣା କରାଯାଉ। ସେକେଣ୍ଡ ଜଜଙ୍କ ନାଁ ହେଉଛି କୁନୁ ଖେଚୋଡ଼ି। ତ ପ୍ରଥମେ କରତାଳି ଦେଇ ତାକୁ ସ୍ୱାଗତ କରିବା କୁନୁ ଖେଚୋଡ଼ିଙ୍କୁ। ବର୍ତ୍ତମାନ ଆମେ ତୃତୀୟ ଜଜଙ୍କର ନାମ ଆନାଉନ୍ସ କରିବାକୁ ଯାଉଛୁ।
ତୃତୀୟ ଜଜ୍ କେହି ମିଳିଲେ ନାହିଁ।
କାହିଁ, କଣ ହେଲା?
2 ଟଙ୍କାଟେ ବଗିଛି।
ଟଙ୍କାଟେ ବଳିଛି ତ? 2 ଟଙ୍କାରେ କେତେ କେତେ ବଡ଼ ଲୋକ ପଳେଇ ଆସିବ, 2 ଟଙ୍କାରେ ଗୋଟେ କହୁଛି। ରହ, ମୁଁ ଫୋନ କରେ। ହ୍ୟାଲୋ।
ହ୍ୟାଲୋ।
ହଁ, ଯେ ଗୋଟେ ବିଲ୍ଟେ ଥିଲା।
ଡିଲ୍ କେତେ ଟଙ୍କା?
2 ଟଙ୍କାଟେ ଅଛି।
2 ଟଙ୍କା ଦେଇଦିଅ। କୋଉ ଜାଗା?
ଜାଗା ମୁଁ ଲୋକେସନଟା ପଠେଇ ଦଉଛି ମୋବାଇଲରେ।
ୟେସ୍।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ।
ଠିକ ଅଛି।
ଓକେ।
ଓକେ।
ଖୋଇ ଏତେ ବେଳା ବେଳି?
2 ଟଙ୍କା ପାଇଁ, 2 ଟଙ୍କା।
ଅଛି। ଓକେ, ରୁହ, ରୁହ, ରୁହ। ବର୍ତ୍ତମାନ ଆମ ତୃତୀୟ ଜଜଙ୍କର ନାମ ଆନାଉନ୍ସ କରେ। ତୃତୀୟ ଜଜଙ୍କର ନାମ ହେଉଛି ଦିନେଶ ବେଗଳା। କରତାଳି ନାମ ସ୍ୱାଗତ କରନ୍ତୁ ଆପଣଙ୍କ ସେପଟରେ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ବସନ୍ତୁ, ବସନ୍ତୁ।
ଇଏ ପୁରୁଣା ଚେୟାର।
ଆଉ ମିଳିଲା ନାହିଁ ସାର୍, ଚଳେଇ ଦିଅନ୍ତୁ।
ଆଡଜଷ୍ଟ କରିଦିଅନ୍ତୁ, ଆଡଜଷ୍ଟ କରିଦିଅନ୍ତୁ।
ଆଉ 2 ଟଙ୍କା କାଇଁ? 2 ଟଙ୍କା କାଇଁ? ବୋଉ ଫୋନ କଲା। ହ୍ୟାଲୋ ବୋଉ। ହଁ, ନାଇଁ, ମୁଁ ଟିକେ ଛକ ଉପରେ ବୁଲୁଛି। ହଁ, ଚୁଡ଼ା କଦଳୀ ରଖିଦେଇଥା, ସେ ତୁଲ ଉପରେ ରଖିଦେଇଥା, ମୁଁ ଯାଇ ଖାଉଛି। ହେଲା, ହଉ। ନାଇଁ, ମୁଁ ଏଠି ଟିକେ ଆଡ଼େ ବୁଲୁଛି, ମୋର ବହୁତ ବଡ଼ ବହୁତ କାମ ଗୋଟେ ଅଛି, ମୁଁ ଗୋଟେ କାମ ସାରି ଯିବି ବର୍ତ୍ତମାନ। ଓକେ, ହଉ, ରହୁଛି, ଆଉ ଫୋନ କରିବୁନି, ହେଲା।
ସାର୍, ଆପଣ ଖାଇକି ଆସିନାହାନ୍ତି କି?
ନାଇଁ ବା ସାର୍, ଏ ଉଚ୍ଛନ ଖାଲି କଲେ ଆଉ ରଜର ରାଜା କଣ କରୁଛନ୍ତି, ଉଚ୍ଛନ କଲେ ମତେ ଆଉ।
ଆଉ ସାର୍, କଣ ଖାଇକି ଆସିଛନ୍ତି?
ସାର୍, ଆମର ପଖାଳ ଭାତ ବଢିଚୁରା ଅଛି ଆଉ।
ପଖାଳ ତ ବଢିଚୁରା ସକାଳୁ।
ଆଜ୍ଞା ସାର୍।
ଆଉ ସାର୍, ଆପଣ?
ଆମର ତ ବାସି ବରା ଆଉ।
ବାସି ବରା?
ଆଜ୍ଞା।
ସାର୍, ଆପଣ କଣ ଖାଇଛନ୍ତି?
ଆରେ ଆପଣ? ଆମର ଓଡ଼ିଶା ଚୂଡ଼ା ଆନ୍ଧ୍ର କଦଳୀ।
ସାର୍, 20 ଟଙ୍କା ପକେଇଦିଅ।
ହଁ, ପକେଇଦି, ପକେଇଦି। ହଉ, ପ୍ରଥମ ପ୍ରତିଯୋଗୀକୁ ଆପଣଙ୍କୁ ଡାକନ୍ତୁ।
ତ ପ୍ରଥମ ପ୍ରତିଯୋଗୀକୁ ଆମେ ଆମ ପାଖକୁ ନିମନ୍ତ୍ରଣ କରୁଛୁ। ପ୍ରଥମ ପ୍ରତିଯୋଗୀ ଅଛନ୍ତି, ଆସନ୍ତୁ।
ନମସ୍କାର।
ତ ଆପଣଙ୍କ ନାଁଟା ଆମକୁ କହିବେ?
ଜିରା କୁନ୍ଦୁରି।
ଘର କୋଉଠି? ତ ଆପଣଙ୍କ ଏଠିକି ଆସିବାର ଉଦ୍ଦେଶ୍ୟ କି? ତ ଆପଣ ଭାବୁଛନ୍ତି ରଜ ରାଜକୁମାର ହେଇପାରିବେ?
ନିଶ୍ଚିତ।
ନିଶ୍ଚିନ୍ତ। ହଉ, ଠିକ ଅଛି। ଆମ ଦର୍ଶକମାନେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବେ, ଦେଖାଯାଉ ଆପଣ ମାନେ କ'ଣ ଆନ୍ସର ଦଉଛନ୍ତି। ତ ମୁଁ ଆପଣଙ୍କ ଶୁଭ କାମନା କରୁଛି, ଆପଣ ରଜର ରାଜକୁମାର ହୋଇ ଫେରନ୍ତୁ।
କୋଶ୍ଚିନ୍ ଆନ୍ସର ଦିଅନ୍ତୁ।
10ଟି ଗଛରେ ପାଞ୍ଚଟା ପାରା ଥିଲେ, ତାହେଲେ ପାଞ୍ଚଟି ଗଛରେ କେତେଟା ପାରା ରହିବେ?
ସାର୍, ତାଙ୍କ ମନ ସାର୍, ପାରା ମାନେ ବସିଲେ ତାଙ୍କ ମନ ଇଚ୍ଛା ପାଞ୍ଚଟା ଗଛରେ ବସିପାରିବେ, ନ ବସିଲେ ନାହିଁ।
ସାର୍, ଲାଗୁଛି ସିଲେକ୍ସନ ହେଇଯିବ ବୋଧେ।
ସାର୍, ଚଷମାଟା ଖୋଲିବି କି?
ହଁ, ଖୋଲିଦିଅ, ଖୋଲିଦିଅ। ଆସ ଆସ।
ରଜର ରାଜକୁମାରର ଅଡିସନର ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି, ଆସନ୍ତୁ। ତ ଆପଣଙ୍କ ନାଁ କ'ଣ?
ଗୋଜି ସାହୁ।
ଘର କୋଉଠି?
ନାଉପଡ଼ା।
ନାଉପଡ଼ା ନା କଖାରୁପଡ଼ା?
ନାଉପଡ଼ା।
ନାଉପଡ଼ା, କନଫର୍ମ ତ? ତ ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ରଜ ରାଜା ହେବା ପାଇଁ।
ରଜ ରାଜା ପାଇଁ? କିନ୍ତୁ ରଜ ରାଜା ଆମର ଏଠି କଣ୍ଟେଷ୍ଟେଣ୍ଟ ଚାଲିଛି, ରଜ ରାଜକୁମାର ଆମର କଣ୍ଟେଷ୍ଟେଣ୍ଟ ଚାଲିଛି। ହବ? ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣ ଆମ ଜଜେସ୍ ମାନଙ୍କୁ ସନ୍ତୁଷ୍ଟ କରିପାରିବେ?
ହଁ।
ହଉ, ଠିକ।
ଆରେ ରୁହ, ତମେ ଦି ଜଣ ଭିତରୁ ଜଣେ କିଏ କହିବୁ କୋଶ୍ଚିନ୍।
ହଉ, ତାହେଲେ କହିଲ, କୋଉ ଗଛରେ କଣ ଫଳେ?
ସାର୍, ଓଉ ଗଛରେ ବୋଧେ ନାଉ ଫଳେ।
ତମର ନାଉ ପଡା ବୋଲି ସବୁ ଗଛରେ ନାଉ ଫଳିବ?
ଆଉ କଣ କରିପାରିବ?
ଘର ଲିପି ପାରିବି, ବାସନ ମାଜି ପାରିବି, ଘର ଓଳେଇ ପାରିବି।
ପିଲାଟାକୁ କରିଦବା ଲାଗୁଛି।
କରିଦବା ଯେ, ରଜର ରାଜା ନୁହଁ, ଆର ବର୍ଷକୁ ରଜର ରାଣୀ କରିଦବା।
ହଉ, ଦେଖିବା ଆଉ।
Next time.
ହଉ, ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି, ଆସନ୍ତୁ।
ସାର୍, ନମସ୍କାର।
ଆପଣଙ୍କ ନାଁ କ'ଣ?
ସିରକେଟି ପତ୍ର।
ପତ୍ର ନା ଡାଳ?
ପତ୍ର।
ଘର କୋଉଠି?
କିଲକିଲାପୁର।
କିଲକିଲାପୁର।
ଆଜ୍ଞା।
ତ ଏଠି କ'ଣ ପାଇଁ ଆସିଛନ୍ତି?
ରଜ ରାଜା ହେବି, ରାଜକୁମାର ହେବି।
ରଜ ରାଜା ରାଜକୁମାର ଦିଟା ହବ?
ଆଜ୍ଞା।
ନା ଗୋଟେ ହବ?
ନାଇଁ, ଆମେ ଦିଟା ହବୁ।
ଦିଟା ହବ। ହଉ, ଠିକ ଅଛି। ତ ଆମର ଜଜେସ୍ ଯଦି ଆପଣ ଇମ୍ପ୍ରେସ୍ କରିପାରୁଛନ୍ତି, ତେବେ ଆପଣ ସେ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିବେ, ଆପଣ ତାଙ୍କର ଆନ୍ସର ଦେବେ। ଯଦି ଆପଣ ସିଲେକ୍ଟ ହେଇପାରିବେ, ସିଏ ଆପଣଙ୍କ ଇଏ କରିବେ। Best of luck.
ଆପଣ କୋଉଥିରେ ପାଠ ପଢୁଛନ୍ତି?
ଚାଟଶାଳୀରୁ ଯାଇକି ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଆଉ କଣ କରିପାରିବ?
ଆପଣ ସେ ନାଚିବେ। ସାର୍, ଆପଣ ତିନି ଜଣ ଆସନ୍ତୁ।
ସାର୍, ସିଲେକ୍ଟ କରିଦବା।
ଆଉ କିଛି ବାକି କରନି।
ହଁ ସାର୍, ଚଷମାଟା ଓହ୍ଲେଇ ଦିଅନ୍ତୁ।
ଚଷମାଟା ଓହ୍ଲେଇ ଦଉଛି।
ଡାକ, ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଶୁକୁଲେ ପାଣି।
ଘର ଆପଣଙ୍କର କୋଉଠି?
ଘର କେଲକଲ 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 କେଲକଲପୁର।
ଏଠି କ'ଣ କରିବା ପାଇଁ ଆସିଛନ୍ତି?
ମୁଁ ରଜ ରାଜକୁମାର ହେବି।
Best of luck.
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ରୁହ, ମୁଁ ପଚାରୁଛି। ଆପଣ କଣ କରିପାରିବେ?
ସାର୍, ମୁଁ ସବୁ କରିପାରିବି ସାର୍। ନାଚି ପାରିବି, ଗୀତ କରିପାରିବି, ସରି, ଗୀତ ବୋଲି ପାରିବି, ଡ୍ୟାନ୍ସ ବି କରିପାରିବି। ଖାଲି ଆପଣ ଯଦି ଅନୁମତି ଦେଲେ ମୁଁ ସବୁ କରିପାରିବି।
ଆଉ ଗୋଟେ ଗୀତଟେ ବୋଲ।
ମୁଁ ଆ ଦେହରେ ବୋଲିଦେବି। ଚେୟାରଟା ଆଣ, ଚେୟାରଟା, ଚେୟାର, ଚେୟାରଟା ଆଣ। ଓଇ, ଚେୟାରଟା ଆଣିଲୁ? ଚେୟାରଟା ଆଣ। ହଁ, ଏଠି ଦେ, ଏଠି କରିଦଉଛି। ଦେ ଦେ ଦେ। Hello, hello, mic check, mic check, mic check. Hello, hello, ଏଇ ତ ଓକେ। ତୋତେ ଗାଇ ଦେଲେ ତୁ 2 ଲିଟର କ୍ଷୀର ଆଣିଦ, ତୋତେ କହିଦେଲେ ତୁ ବଡ ବାପାକୁ ଯାଇ କହିଦଉ, ତୋତେ ଥରେ ଶୁଣି।
ଥାଉ ଥାଉ, ତମେ ଏମିତି କଲ ଯେ କଲ କଲ, ଆମେ ଏମିତି କେବେ ଦେଖିନଥିଲୁ।
ମୁଁ ନାଚି ପାରିବି।
ନାଇଁ, ଥାଉ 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 ଥାଉ। ତମେ କଲ, ବହୁତ ବଢିଆ କଲ। ଏମିତି କଲ ଯେ ଆମେ କେବେ ଦେଖିନଥିଲୁ। ହେଲେ ଆମ ପାଖରେ ଚଷମା ନାହିଁ। ଆପଣ ନେକ୍ସଟ ଟାଇମ୍ ଆସନ୍ତୁ, ଏଥର ହେଇପାରିବନି, ଚଷମା ନାହିଁ। ଆଉ ଆପଣ ନେକ୍ସଟ ଟାଇମ୍ ଆସନ୍ତୁ।
ଯଦି ଭଲ ଲାଗିଲା,
ଆପଣଙ୍କୁ ଭିଡ଼ିଓଟି
ତାହେଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଗୋ ଗୋ
ଥାଉ ଥାଉ ଥାଉ।
ଘଣ୍ଟ ଟ ଟ ଟ ଘଣ୍ଟ ଟ।